ଆଜି ଆପଣମାନେ ଦେଖିବେ ଟେବଡା ମୁଣ୍ଡା ବଜାର, ଯେନ୍ଟାକି ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ବରଗମୁଣ୍ଡା ପଞ୍ଚାୟତ ଟେବଡା ମୁଣ୍ଡା ବଜାର। ଆର୍ ଇ ବଜାର ଯେନ୍ଟା ଟେବଡା ମୁଣ୍ଡା ଗାଁକେ ଯିବା ରୋଡ ସାଇଡ୍ରେ ବଜାର ବସିଛି, ପିଚୁ ରୋଡ ସାଇଡ୍ରେ ବଜାର ବସିଛି। ଦେଖୁନ୍ ଏଇଟା। ଆର୍ ଏବେ ଇ ବଜାର ଯେନ୍ଟା ସକାଳ 7ରୁ 10 ବଜେ ତକ ବଜାର ବସିଛି। ଆର୍ ଏବେ ବଜାର ଭିତରକେ ଯିମା, ଦେଖମା ବଜାରରେ ଲୋକର କେନ୍ତା ଭିଡ଼ ଅଛନ୍। ଇ ବଜାର ଯେନ୍ଟା ବହୁତ ଛୋଟ ବଜାର, ପଞ୍ଚାୟତ ବଜାର। ଏଇଟା ଗୋଟେ ପଞ୍ଚାୟତର ଲୋକ ଏନକେ ଘିନି ଆସନ୍, ଯେନ୍ଟା 4ରୁ 5 ଖଣ୍ଡ ଗାଁ ଲୋକ। ଆରୁ ଇ ବଜାରକେ ଆଜି କାଁ କାଁ ସାମାନ ଆସିଛି, ଲୋକ କେନ୍ତା ଭିଡ଼ ହଉଛନ୍, ରେଟ୍ କେନ୍ତା ଅଛି, ଆପଣମାନେ ସବୁ ଦେଖିପାରିବେ। ଘରେ ବସିକରି ବଜାରର ମଜା ନେଇପାରିବେ। ଚାଲୁନ୍ ଏବେ ବଜାର ଭିତରେ ବୁଲମା, ରେଟ୍ ଫେଟ୍ ପଚରାମା, କେତେ ରେଟ୍ କାଣା ଅଛି। ଆମର ଇ ଚ୍ୟାନେଲରେ ଯଦି ନୂଆ ହେଇ ଆପଣ ଆସିଛନ୍ ବୋଲେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ଆମର ଚ୍ୟାନେଲରେ ଯୋଡ଼ି ହଉନ୍, ଯେନ୍ଟାକି ଆମେ ମାର୍କେଟ ଉପରେ ଏବଂ ପଶ୍ଚିମ ଓଡ଼ିଶାର ସବୁ ଜିନିଷ, ଯେନ୍ଟାକି ମାର୍କେଟ ହଉ କିମ୍ବା କେନେ ଯାତ୍ରା ହଉ, ଯେନ୍ଟା ବି ପଶ୍ଚିମ ଓଡ଼ିଶାର ଆମେ ଭିଡ଼ିଓ ବନେଇକରି ଛାଡ଼ୁଛୁଁ ଆମର ଏ ମାର୍କେଟ ପ୍ରାଇସ୍ ଇନଫୋ ଚ୍ୟାନେଲ୍ ଥି। ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଲାଗୁଛେ ବୋଲେ ନିହାତି ଭାବେ ଆମେ ଆଶା କରୁଛୁ ଆପଣ ନିହାତି ସବସ୍କ୍ରାଇବ୍ କରୁନ୍, ଯେନ୍ ଭିଡ଼ିଓ କି ଆମେ ଛାଡ଼ଲା ଉତାରୁ ଆପଣଙ୍କର ପାଖକେ ପହଲା ଯିବା ଆମର ଏଇ ମାର୍କେଟ ପ୍ରାଇସ୍ର ଇନଫୋ ଚ୍ୟାନେଲ୍ର ଭିଡ଼ିଓଟା। ଆପଣମାନେ ପଶ୍ଚିମ ଓଡ଼ିଶା ଯଦି ହେଇଥିବେ, ମୁଇଁ ଆଶା କରୁଛେ ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ। ଚାଲୁନ୍ ଏବେ ମାର୍କେଟରେ ପନିପରିବା ରେଟ୍ ପଚରାମା, କେତେ ରେଟ୍ ଅଛି ଆଜି।
ହଁ, କନ୍ଦା କେତେ ଟଙ୍କା ବିକୁଛନ୍ ଆଜ୍ଞା? କନ୍ଦା?
40 ଟଙ୍କା।
ଆଉ ପାତଲଘଟା?
ପାତଲଘଣ୍ଟା 40।
ଆଉ ଫୁଲକୋବି?
ଫୁଲକୋବି 40।
ଫୁଲକୋବି 40। ଆଉ ଝୁନଗା ଆଉ ଏଇଟା କଙ୍କଡ଼? ଝୁନଗା କୁଙ୍କୁର କେତେ ବିକୁଛନ୍?
ଝୁନଗା 50, କୁକୁରୁ ପାଏ 10 ଟଙ୍କା।
ବେଲେ ପାତଲଘଟା ରେଟ୍ ଟିକେ ବଢ଼ିଛି ଆଜି।
ପାତଲଘଣ୍ଟା ରେଟ୍ ବଢ଼ିଛି ଆଜି।
ଆଉ ବାଇଗଣ କେତେ ଅଛି?
ବାଇଗଣ 20 ଟଙ୍କା ଅଛି।
ବାଇଗଣ 20 ଟଙ୍କା।
ଟମାଟର 40 ଟଙ୍କା।
କଞ୍ଚା ମିର୍ଚା, ଲେସୁନ, ଅଦା ରେଟ୍ କାଣା ଅଛି ବଜାରରେ ଆଜି?
କଞ୍ଚା ମିର୍ଚା 80 ଟଙ୍କା।
ଆଉ ଲେସୁନ?
180, 200 ଟଙ୍କା।
ଲେସୁନ 180, 200 ଟଙ୍କା। ଆର୍ ଅଦା? ଟମାଟୋ କେଜି କେତେ ଟଙ୍କା ବିକୁଛ?
30 ଟଙ୍କା ବାବା।
ଯେ ଜହନ ହେଲେ କମ୍ ବେଶୀ ହେଇପାରବା କେଁ?
ରେଟ୍ ତ ଅଧିକା ଚଢ଼ିଛେ।
ଆଉ ଶାଗ କେତେ ଟଙ୍କା ଅଛି ଏଇଟା?
ଏଟା ତିନି ବିଡ଼ା 10।
କାଁ ଶାଗ?
ପାଲଙ୍ଗ ଶାଗ।
ପାଲନ ଶାଗ। ମିର୍ଚା କାଣା ଅଛି କେଜି?
ମିର୍ଚା 100 ଗ୍ରାମ 10।
ଆଉ ଝୁନଗା ଯେନ୍ଟା?
ଝୁନଗା 40।
ଝୁନଗା 40। ଠିକ୍ ଅଛି। ଏଟା କେତେ ଟଙ୍କା ବିକୁଛ ଆଜ୍ଞା ଅଡ଼ା? କେତେ ଟଙ୍କା ଅଡ଼ା ବିକୁଛ?
80 ଟଙ୍କା।
80 ଟଙ୍କା। କାଣା ଏଇଟା?
ଝୁନଗା।
ଝୁନଗା। ଝୁନଗା ଯେନ୍ଟା ଅଡ଼ା ଅଛି 80 ଟଙ୍କା ଅଛି। କେନୁ ଆସିଛ? ଦେଗା। ମିର୍ଚା କେତେ ଟଙ୍କା ଦା?
60 ଟଙ୍କା।
ଧନିଆ ପତର କେଜି?
କେଜି ଏଟା 200।
200। ଫୁଲକୋବି କେତେ ଅଛି?
40 ଟଙ୍କା।
ଫୁଲକୋବି ଯେନ୍ଟା ବଜାରରେ 40ରୁ 60 ଭିତରେ ଅଛି।
ବନ୍ଧା ତିନିଟା 20।
ବନ୍ଧା ଯେନ୍ଟା ତିନିଟା 20। ବନ୍ଧା ପୁରା ଶସ୍ତା ଅଛି।
ଫୁଲ 40 ଟଙ୍କା କେଜି ନେବ 40।
ନା, ମୂଲା କେଜି କେତେ ଅଛି?
60, 60, ପାଏ 15।
60, ପାଏ 15। ଆର୍ ବାଇଗଣ?
20 ଟଙ୍କା କିଲୋ।
ବାଇଗଣ ଦେଖୁନ୍, ଯେନ୍ଟା 60 ଟଙ୍କା ଥିଲା ଏବେ 20 ଟଙ୍କା ଅଛି। ପୁରା ବାଇଗଣ ରେଟ୍ କମିଯାଇଛେ, ଧୋବ ବାଇଗଣ। କେନୁ ଆସିଛ?
ଲୁର୍କି।
ହୁଁ।
ଲୁର୍କି।
ଲୁର୍କିରୁ ଆସିଛ?
ଧନିଆ ପତ୍ର 200 ଟଙ୍କା କିଲୋ।
ଧନିଆ ପତ୍ର 200। ଧନିଆ ପତ୍ର 200, ମୂଲା 60, ବାଇଗଣ 20, ଫୁଲକୋବି 40 ନିକେ?
40, 50, 40, 50।
40 ଆର୍ 50। ଆଉ ଝୁନଗା ଦାମ ନା? ଝୁନଗା ଯେନ୍ଟା 40 ଟଙ୍କା କେଜି। ଆଲୁ ଆର୍ ଉଇଲ୍ ରେଟ୍ କାଣା ଅଛି ଦାଦା ଆଜି? ପିଆଜ ଉଇଲ୍ ଯେନ୍ଟା 50 ଟଙ୍କା କେଜି ବିକୁଛନ୍। ଆରୁ ଜହନ ନେଲେ କମ୍ ବେଶୀ ହେଇପାରବା। ଆରୁ ଆଲୁ କେତେ ଟଙ୍କା ଅଛି? ଆଲୁ 20 ଟଙ୍କା। ପିଆଜ 50, ଆଲୁ 20 ବିକୁଛନ୍। ଯେନ୍ଟା ଏବେ ଶୁଖୁଆ ଚିଙ୍ଗରି ପଚରାମା ଆଜ୍ଞା ଗୋଟେ କେନୁ ଆସିଛନ୍ ଯେ। ଆରେ।
ବହୁତ ପ୍ରକାର ଶୁଖୁଆ ରଖିଛନ୍। ଶୁଖୁଆ ତ ଆମର ଇନେ ନି ବାହାରେ ଏକା, ବଲାଙ୍ଗୀର ଜିଲ୍ଲାରେ ଏକା ଶୁଖୁଆ ନି ବାହାରେ। ଶୁଖୁଆ କେନୁ ଆସି ପଚରାମା, ଚିଙ୍ଗରି କେନୁ ଆସି ପଚରାମା,
ଛାଡ଼ବେ ଆଜ୍ଞା।
ଆଉ କେନୁ ଆସିଛନ୍ ଆଜ୍ଞା କେ ବି ପଚରାମା। ହଁ, କେନୁ ଆସିଛ ଆଜ୍ଞା?
ସରଗିପାଲି। ହଁ।
କେନ୍ ଶୁଖୁଆ କେତେ ଟଙ୍କା ବିକୁଛ କେଜି?
ଇରା ହେ ଶୁଖୁଆ ମନେରା କେନା।
ନା ଟିକେ କହ, ଶୁଖୁଆ ମାନେ ନା ଜାନବା।
ଇରା ଖାରପନିଆ।
କେନ୍ଟା ଖାରପୁନିଆ?
ଇରା।
କେତେ ଟଙ୍କା କେଜି ବିକୁଛ?
ଇରା କେଜି 100।
ଆର୍ ଏଟା ଯେନ୍ଟା?
ଇରା 150 ଚମ୍ପାପାରା।
ହଁ।
ହେରା ପାରା 100।
ତାପରେ?
ହେରା ବି 100।
ଆରେ ଯେନ୍ଟା କାଁ ଶୁଖୁଆ ଏଟା?
ହେରା ବି 100 100। ହେଟା ଏଠବେ କାବଲା।
ହଁ।
ହେରା ଟିଙ୍ଗିପାରା। ଏରା କାନଗୁର୍ତା।
ଆଉ ଚିଙ୍ଗରି କାଣା ଅଛି ରେଟ୍?
ଚିଙ୍ଗରି 50 ଗ୍ରାମ 40।
ଆର୍ ଏଟା ତାପୁଆ ଚିଙ୍ଗରି?
ହେରା ଟାକୁଆ ଚିଙ୍ଗରି 50 ଗ୍ରାମ 30।
ଆର୍ ଏ ଦୁଇଟା ଯେନ୍ଟା ଝିମଝୁରି?
ଝିମଝୁରି 50 ଗ୍ରାମ 20।
ସିଆଡ଼ଟା?
ହେରା 50 ଗ୍ରାମ 20।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଦେଖୁନ୍, ଏବେ ଶୁଖୁଆ ରେଟ୍ଟା ସରପେନା, ଯେନ୍ଟାକି ଟେପଡ଼ାମୁଡ଼ା ବଜାରରେ ଏଇଟା। ଆର୍ ଜଣେ ଲୋକ ଏକା ଆଣିଛନ୍। ଆର୍ ଏଇଟା ଯେନ୍ଟା ଛୋଟ ବଜାର, ଆର୍ ଏନେ ଚାର୍ ପାଞ୍ଚ ଖଣ୍ଡ ଗାଁ ଲୋକ ଇନକେ ଆସନ୍ ବଜାରକେ।
ଏବେ ଗୋଟେ ଭାଇ ପନିପରିବା ଘିନିକରି ଘରକେ ଯାଉଛନ୍, ତାହାକୁ ପଚରାମା ବଜାରର ହାଲଚାଲ କେନ୍ତା ଅଛି।
କେନୁ ଆସିଛନ୍ ଆଜ୍ଞା?
ଟେପଡ଼ାମୁଡ଼ାରୁ ଆସିଛେ।
ହଁ, ତୁନ୍ ଶାଗ ରେଟ୍ କେନ୍ତା ଅଛି ଆଜି ବଜାରରେ?
ଠିକ୍ ଅଛି ଆଜ୍ଞା।
କେନ୍ଟା କେତେ ରେଟ୍ ଥିଲା ଆଜି ତମର ହିସାବେ ତାମାନେ?
ଆଜ୍ଞା, ପାତଲଘଣ୍ଟା 2 କିଲୋ 50 ଟଙ୍କା।
ହଁ।
ଆଉ ଉଇଲ ଫୁଲକୋବି 50 ଟଙ୍କା। ଆଉ ଏନ୍ତା ତ ଛୋଟିଆ ତୁନ୍ ଶାଗ୍ ମାନେ ଏନ୍ତା ଚାଲିଛେ ଶାଗ୍ ଏଟା ମାନେ ଆର୍ କାଣା।
ପିଆଜ ରେଟ୍ ଯେନ୍ଟା ତାମାନେ?
ପିଆଜ 40 ଟଙ୍କା ଅଛି।
ପିଆଜ ଯେନ୍ଟା 60 ଟଙ୍କା ଥିଲା, ଏବେ ରେଟ୍ ଟିକେ କମିছে।
ଟିକେ କମିଛେ ଆଜ୍ଞା।
ଇଟା ଯେନ୍ ବଜାର ତ ବସଛେ, ଆମେ ଜାନବାର ହିସାବେ ବର୍ଷେ କି ଦେଢ଼ ବର୍ଷ ହଉଛେ ନିକେ? କେତେ ବର୍ଷ ହେଲାନ ବଜାର?
ହଁ ଆଜ୍ଞା, ବର୍ଷେ 2 ମାସ ଖଣ୍ଡେ ହଉଛେ।
ବର୍ଷେ 2 ମାସ। ଆଗରୁ କେନ୍କି ଯାଉଥିଲା ସାମାନ ପତ୍ର ଘିନି?
ଆଗରୁ ଘିନି ଆଜ୍ଞା ତୁସରା ଯାଉଥିନୁ।
ଯେନ୍ଟା ପାଖେ ବଜାର ବସଛି।
ହଁ, ପାଖେ ବଜାର ବସେ। ଦେଖୁନ୍ ଆଜ୍ଞା, ଆମେ ଦୁରିଆ ଯାଉଥିନୁ, ତୁସରା ଯାଉଥିନୁ 8 ଦିନେ ଘାଏ। ଇନେ ପାଖେ ବଜାରଟେ ବସାନୁ ଆମେ। ବଜାରଟେ ବସାଲେ ଆମକୁ ବହୁତ ସୁବିଧା ହଉଛେ। ତୁନ୍ ଶାଗ୍ ବି ଟିକେ ଠିକ୍ ଶସ୍ତାରେ ମିଲି ପାରୁଛେ। ଆଉ ଲୋକ୍ ହଇରାଣ ବି ନେଇ ହେବାନ। ମା ଭଉଣୀମାନେ ବି ଆଉଛନ୍ ଆଉ ଘିନି ଘୁନା କରି ଯାଉଛନ୍।
ଯେନ୍ଟା ପାଖେ ଯେନ୍ଟା ବଜାର ବସଛି। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
କେତେ ପ୍ରକାର ଅଛି?
ରାହାଡ଼ି ପ୍ରକାର ପାଞ୍ଚ ଛଅ ପ୍ରକାର ଅଛି।
ପାଞ୍ଚ ଛଅ ପ୍ରକାର ଅଛି, ଯେନ୍ଟାକି 170ରୁ ଉପରେ ଅଛି ରେଟ୍।
ହୁଁ। ହୁଁ।
କେଜି 170।
ହଁ, କେଜି 170।
ରାହାଡ଼ି ଦାଲ ଯେନ୍ଟା। କୁଲୁଥ କେତେ ଟଙ୍କା ଅଛି?
କୁଲୁଥ୍ 120 ଟଙ୍କା।
120 ଟଙ୍କା। ଆର୍ ମୁଗ?
ମୁଗ୍ 100।
ମୁଗ 100। ଆର୍ କଲା କୁଲୁଥ?
କଲା କୁଲୁଥ୍ 120।
120।
ହୁଁ।
ଆର୍ ଏଇଟା କେତେ ଟଙ୍କା ଅଛି ବିରି?
ବିରି 100 ଟଙ୍କା।
ବିରି 100 ଟଙ୍କା।
ହୁଁ।
ସବୁ ଦାଏଲ ଅଛି, ଆପଣମାନେ ଦାଏଲ ନେଇପାରିବେ। ଆମର ସିନ୍ଦ୍ରାବାଡ଼ିର ରୋଡ ସାଇଡ୍ରେ ଗୋଟେ ଆଜ୍ଞା ଦାଏଲ ବସେଇଛନ୍, ଜଣେ ଏକା ଆନସନ୍ ଇନକେ। ବିକ୍ରି କେନ୍ତା ହେସି?
ହଁ, ହେନ୍ତା ହଉଛେ, ନର୍ମାଲ୍ ତ ଅଛେ, ବିକ୍ରି ନର୍ମାଲ୍ ହଉଛେ ଏକା।
ଆଁ, ଛୋଟ ବଜାର ଯେହେତୁ।
ହୁଁ, ଛୋଟ ବଜାର।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଯେନ୍ଟାକି ଟେପଡ଼ାମୁଡ଼ା ବଜାରରେ ଜଣେ ମାଛ ଗୋଟେ ଜାଗା ନ ଏକା ବଜାର ତ ବହୁତ ଛୋଟଟା। ଆରୁ ସେ ଭାଇକେ ପଚରାମା କେନୁ ଆସିଛନ୍ ଆର୍ ମାଛ କେତେ ଟଙ୍କା କେଜି ବିକୁଛନ୍। ହଁ ଭାଇ, କେନୁ ଆସିଛ?
ହଁ ଭାଇ, ସମରାରୁ ଆସିଛେଁ।
ଆଁ,
ସମରାରୁ ଆସିଛେଁ।
ତ ମାଛ ଏଇଟା କେନ୍ ଆମର ଲୋକାଲଟା କି ବାହାରଟା?
ଏଇଟା ବନ୍ଧରଟା ଭାଇ, ଏଇଟା ସମରା ବନ୍ଧରଟା।
କେନରଟା? ତ କେଜି କେତେ ଟଙ୍କା ବିକୁଛ?
200 ଟଙ୍କା, 200 ଟଙ୍କା।
200 ଟଙ୍କା। ବିକ୍ରି କେନ୍ତା ହେସି?
ଠିକ୍ ହଉଛେ ନ, ଗୋଟେ ବଜାର ଠିକ୍ ହଉଛେ, ଏକଲା ହଉଛେ।
ଯେନ୍ଟା ଜାନବାକେ ପାଇଲି ଛୋଟ ବଜାର ଏଇଟା ତାମାନେ।
ହଁ, ଛୋଟ ବଜାର, ଏକଲା ହଉଛେ, ଠିକ୍ ଚଲୁଛେ ନ।
ତ କେତେ କେଜି ତକ ସେଲ୍ ହେଇପାରସି?
ଇନା 15 କେଜି 20 କେଜି ଯାକ ସରସି। ଇଚେନ୍ ଟିକେ କମ୍ ଚାଲିଛେ ଆରୁ କାର୍ତ୍ତିକ ମାସ ଲାଗି।
ହୁଁ। ହଁ, ଠିକ୍ ଅଛି ଭାଇ, ଧନ୍ୟବାଦ।
ଠିକ୍ ଅଛି।
ଦେଖୁନ୍, ମାଛ ତାମାନେ ସରିଗଲାନ ଏଇଟା ବି, ଆର୍ ଚାରିଟା ଅଛି।
ବଜାରରେ ଟିଫିନର ବି ସୁବିଧା ଅଛି, ଯେନ୍ଟାକି ହୋଟେଲ ଦୁଇଟା ଅଛି। ଆମର ସିଙ୍ଗଡ଼ା, ଚାଉଳ ବରା, ଆଲୁଚପ, ଇଟଲି ସବୁ ଜିନିଷ ମିଲୁଛି।
ଇଟା ଆପଣମାନେ ଦେଖୁଛନ୍ ଟେପଡ଼ାମୁଣ୍ଡା ବଜାର, ମଙ୍ଗଳବାର, ପ୍ରତି ମଙ୍ଗଳବାର ବଜାର ବସସି। ଆର୍ ଏଟା ବଜାରର ଭିଡ଼ ଟାଇମ୍ ଟିକେ। ଆର୍ ଏ ବଜାର ଯେନ୍ଟା ପୁରା ଛୋଟଟା। ଆର୍ ଏନ୍ତା ନୂଆ ନୂଆ ବଜାର ଆପଣମାନଙ୍କୁ ଛୋଟ ବଡ଼ ସବୁ ବଜାର ଆମେ ଦେଖାଉଛୁଁ। ସେଥିର୍ଲାଗି ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ପହିଲା ହିଁ ଆସିଛନ୍, ପହିଲା ଦେଖୁଛନ୍, ଆମେ ଆଶା କରୁଛୁଁ ଆପଣମାନେ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଯେନ୍ଟାକି ଆପଣମାନଙ୍କର ପାଖ୍କେ ଆମେ ଯେନ୍ ଭିଡ଼ିଓଟା ଛାଡ଼ମୁ ପହିଲା ଆପଣମାନଙ୍କର ପାଖ୍କେ ପହିଲା ପହଞ୍ଚିବା। ଆର୍ କମେଣ୍ଟରେ ନିହାତି ଭାବେ ଲେଖୁନ୍ ଆମର ବଜାର ଭିଡ଼ିଓ କେନ୍ତା ଲାଗୁଛେ, କେନ୍ ତୁନ୍ ଶାଗ୍ ଆପଣ ଜାନବାର ଅଛି ଲେଖୁନ୍, ଆମେ ଦେଖାମୁ।
ଜୟ ମା ସମଲେଇ।